ଚାଇନା ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦେଶୀ କମ୍ପ୍ୟୁଟର ବର୍ଜନ କରାଯିବ। ଚୀନରେ ଚାଲିଆସିଛି କମ୍ୟୁନିଷ୍ଟ ଶାସନ। ଜିନପିଙ୍ଗ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚୀନ ବର୍ତ୍ତମାନ ତାର ସବୁ ସରକାରୀ ସଂସ୍ଥାଗୁଡ଼ିକରୁ ବିଦେଶୀ କମ୍ପ୍ୟୁଟରକୁ ଉଠାଇ ଦେଇଛି। ଚୀନର ସମସ୍ତ ସରକାରୀ କମ୍ପାନୀଗୁଡ଼ିକ ପାଇଁ ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଚୀନର କମ୍ୟୁନିଷ୍ଟ ସରକାର। ଦେଶର ସବୁ ସରକାରୀ କମ୍ପାନୀ ଏବଂ ଏଜେନ୍ସିକୁ ଟାର୍ଗେଟ ଦିଆଯାଇଛି। 2 ବର୍ଷ ଭିତରେ ହିଁ ବିଦେଶୀ ବ୍ରାଣ୍ଡର ସମସ୍ତ କମ୍ପ୍ୟୁଟର ସ୍ଥାନରେ ଚୀନରେ ତିଆରି ହେଉଥିବା କମ୍ପ୍ୟୁଟର ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିନପିଙ୍ଗ ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ପଛରେ ଏକ ମୁଖ୍ୟ କାରଣ ରହିଛି। ଚୀନରେ ବର୍ତ୍ତମାନ ପାଶ୍ଚାତ୍ୟ ପ୍ରଯୁକ୍ତି ଉପରେ ନିର୍ଭରତା ଶେଷ କରିବାକୁ ଚାହୁଁଛନ୍ତି ଜିନପିଙ୍ଗ ସରକାର। ଆଉ ସେହି ଦିଗରେ ବର୍ତ୍ତମାନ ଚୀନ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସୂଚନା ଅନୁସାରେ, ଚୀନର କର୍ମଚାରୀମାନଙ୍କୁ ବର୍ତ୍ତମାନ ବିଦେଶୀ ନିର୍ମିତ କମ୍ପ୍ୟୁଟର ପରିବର୍ତ୍ତେ ସ୍ଥାନୀୟ ଉପଲବ୍ଧ ବିକଳ୍ପ ସହ କାମ କରିବାକୁ କୁହାଯାଇଛି। ଅନ୍ୟପଟେ ଚୀନ କମ୍ପାନୀମାନଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା କମ୍ପ୍ୟୁଟରଗୁଡ଼ିକ ଏବେ ଅତ୍ୟାଧୁନିକ ସଫ୍ଟୱେରରେ ଚାଲିବ। ଆଉ ଏମିତିରେ ବର୍ତ୍ତମାନ ଚୀନର କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରେ ପ୍ରାୟ 5.5 କୋଟି କମ୍ପ୍ୟୁଟରକୁ ହଟାଇ ଦିଆଯାଇ ସାରିଲାଣି। ଏଠାରେ ଚୀନ ସରକାରଙ୍କର ଏଭଳି ପଦକ୍ଷେପ ପରେ ଡେଲ୍, ଏଚ୍ପି, ଆପଲ୍ ପରି କମ୍ପାନୀଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିବ, ଯେଉଁଥିପାଇଁ ଚୀନ ବଜାରରେ ଏହି କମ୍ପାନୀଗୁଡ଼ିକ ଉପରେ ଏକ ବଡ଼ ମାଡ଼ ସୃଷ୍ଟି ହେବ। Bureau report, Odisha Bhaskar.